କଳିଯୁଗରେ ବି ବଞ୍ଚିଛି ମାନବିକତା। ରାଉଲକେଲାରୁ ପାଇଲେ ଟଙ୍କା। ଦଳାସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଫେରାଇ ନିଜର ସଚ୍ଚୋଟ ପଣିଆର ପ୍ରମାଣ ଦେଲେ ଦୀପକ ମହାରଣା। ଗତ ଜୁଲାଇ 6ରେ ଯାଜପୁର ରୋଡ ଅଞ୍ଚଳର ଦୀପକ ମହାରଣା ରାଉରକେଲାର ଏକ ମାର୍କେଟରେ ନିଜ ଗାଡ଼ି ରାସ୍ତା କଡ଼ରେ ରଖି ବାହାରକୁ ଆସିଥିଲେ। ସେହି ସମୟରେ ଏକ ମନି ପର୍ସ ରାସ୍ତା କଡ଼ରେ ପଡ଼ିଥିବା ଦେଖି ଉଠାଇଥିଲେ। ମାତ୍ର ମନି ପର୍ସ ହଜିଥିବା ବ୍ୟକ୍ତିଙ୍କୁ ନ ପାଇବାରୁ ଘରକୁ ନେଇ ଆସିଥିଲେ। ଏହା ସହ ମନି ପର୍ସର ପ୍ରକୃତ ମାଲିକକୁ ଖୋଜାଖୋଜି କରିବା ପରେ ଫୋନ ବି କରିଥିଲେ। ତେବେ ଏହି ମନି ପର୍ସଟି ରାଉରକେଲା ଅଞ୍ଚଳର ଗଦାଧର ପତିଙ୍କର ବୋଲି ଜାଣିବା ପରେ ତାଙ୍କୁ ପ୍ରମାଣ ଦେଇ ନେଇଯିବାକୁ କହିଥିଲେ। ତେବେ ଦୀପକଙ୍କ ଫୋନ କଲ୍ ପାଇ ଗଦାଧରଙ୍କ ସମ୍ପର୍କୀୟ ଦଳାସ୍ଥିତ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କ ଉପସ୍ଥିତିରେ ଏହି ମନି ପର୍ସକୁ ନେଇଛନ୍ତି। ତେବେ ଏହି ମନି ପର୍ସରେ ଗଦାଧରଙ୍କର ପ୍ରାୟ 30,000 ଟଙ୍କା ସହ ଅନେକ ATM ଓ ଦରକାରୀ କାଗଜପତ୍ର ଥିଲା। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ଦୀପକଙ୍କୁ ତାଙ୍କ ମାନବିକତା ପାଇଁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, Jajati express.